ଭୁବନେଶ୍ୱର ଭରତପୁର ଥାନାରେ ଜଣେ ସେନା ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଅଭିଯୋଗ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପୂର୍ବତନ ସେନା କର୍ମଚାରୀଙ୍କ ବିକ୍ଷୋଭ। ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ପୋଲିସ କମିଶନରଙ୍କୁ ଭେଟିଛନ୍ତି ପୂର୍ବତନ ସେନା କର୍ମଚାରୀ ସଂଘ।
ସମସ୍ତେ ଗୋଟିଏ କଥା ତାଙ୍କର ଡିମାଣ୍ଡ ରହୁଛି ଯେ ସସ୍ପେଣ୍ଡ ହେଲେ କେବଳ ଚଳିବ ନାହିଁ, କାରଣ ଭରତପୁର ଥାନାର ଯେଉଁ କ'ଣ ରହୁଛନ୍ତି ସେ ସମ୍ପର୍କରେ ଆମେ ଆଲୋଚନା କରିବା।
କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଶନିବାର ରାତି ଅଧରେ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ କେତେକ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ ସେନା ମେଜର ଗୁରୁବନ୍ତ ସିଂ ଏବଂ ତାଙ୍କ ବାନ୍ଧବୀ। ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ସେମାନେ ଭରତପୁର ଥାନାକୁ ଯାଇଥିଲେ।
ଯାଉଛନ୍ତି, ଗୋଟେ ମାର୍ଚ୍ଚ କରିକି ଯାଉଛନ୍ତି, କମିଶନର ପୋଲିସକୁ ଯାଉଛନ୍ତି, କାରଣ ଅଲରେଡି ହେବେ ସେଇ କଥା ଆଲୋଚନା କରିବା ପରେ ତାଙ୍କ ଅଧିକାରୀଙ୍କ ଠାରୁ ଶୁଣିବା।
ତେବେ ଦୁର୍ବୃତ୍ତଙ୍କୁ ଧରିବା ବଦଳରେ ଭରତପୁର ଥାନା ପୋଲିସ ଓଲଟା ଅଭିଯୋଗକାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ହୋଇଥିଲା।
ବର୍ତ୍ତମାନ କଣ୍ଡିସନ ସେ ଟ୍ରମାଟାଇଜ ଅଛନ୍ତି। ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଜ ଡିସଲୋକେସନ ହେଇଛି, ଏମ୍ସରେ ଟ୍ରିଟମେଣ୍ଟରେ ଅଛନ୍ତି, ଠିକ୍ ହେଇଯିବେ। ଆମେ ସେମାନଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ ଚାହୁଁଛୁ। ଆମେ ଚାହୁଁଛୁ ଜଷ୍ଟିସ୍ ହେବା କଥା। ଯଦି ଆର୍ମି ମାନଙ୍କ ସାଙ୍ଗରେ ଏଇ ଟାଇପର ବ୍ୟବହାର କରିବେ, ତାହେଲେ ଜନସାଧାରଣଙ୍କ ବିଷୟରେ କ'ଣ ହବ? ଏଇଟା ଏ ଥାନା ଉପରେ ଗୋଟେ ଦାଗ, ଏ ଥାନାର ଗୋଟେ କଳାକର୍ତ୍ତୃତି। ଯଦି ଆର୍ମି ମାନଙ୍କ ସାଙ୍ଗରେ ଏମିତି ଏମାନେ ବ୍ୟବହାର କରୁଛନ୍ତି, ତାହେଲେ ଆମ ଜନତା, ଆମ ସିଟିଜେନଙ୍କ ବିଷୟରେ ତ ଆମେ ଚିନ୍ତା କରିପାରିବାନି କ'ଣ ହବ। ତେଣୁ ଆମେ ଚାହୁଁଛୁ ସବୁ ପୋଲିସ ଯେମିତି ହେଲ୍ପ କରିବା କଥା ହେଲ୍ପ କରନ୍ତୁ ଆଣ୍ଡ କେବେ ହେଲେ ଏଇ ଦୁର୍ନୀତି, ଏଇ ଟାଇପର କାମ କରନ୍ତୁନି।
ମୁଁ ଯାହା ଦେଖିଲି ନ୍ୟୁଜ୍ରେ, ସେ ଥିଲା କ'ଣ ଯେ ତାକୁ ସସ୍ପେଣ୍ଡ କରିଦେଲେ। No, suspend not major punishment. ତାକୁ ଡିସମିସ୍ ଫ୍ରମ୍ ସର୍ଭିସ୍, ବଟ୍ ଆଉ ଜିନ୍ଦଗି ଭର ସେ ସର୍ଭିସ୍ କରିପାରୁ। ଏଇଭଳିଆ ପୋଲିସ ଅଫିସର ସେ ରକ୍ଷକ କରି ଭକ୍ଷକ ହେବ। ଆମ ଏଇଭଳିଆ ସବୁ ଲୋକଙ୍କୁ ଏମିତି କରିବା ମାନେ କେମିତି କରିବେ? ଦେଶ କେମିତି ଚାଲିବ? ଜନତା ସେବା ସବୁ ରକ୍ଷା କରିବାକୁ ଆସିଛନ୍ତି। ଆମେ ବି ଗୋଟେ ଜଣ ରକ୍ଷା କଲୁ, ଦେଶ ସେବା କଲୁ।
ଯେକୌଣସି ପ୍ରକାର ପରିସ୍ଥିତିରେ କୌଣସି ଗୋଟେ ସର୍ଭିଂ ଅଫିସରକୁ ପୋଲିସ ଷ୍ଟେସନ ଆରେଷ୍ଟ କରିପାରିବ ନାହିଁ। ସେଇଟା ପ୍ରିଭିଲେଜେସ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। କିନ୍ତୁ ଯେତେବେଳେ ସେ ତାର ନିଜର ପରିଚୟ ବି ଦେଲା, ତଥାପି ସେମାନେ ଷ୍ଟେସନ ହେଡ଼କ୍ୱାର୍ଟରକୁ ଇନଫର୍ମ ନ କରି ତାଙ୍କୁ ଲକଅପ୍ କରିକିରି ତାପରେ ସେ ଝିଅ ଉପରେ ଏଇ ଟାଇପ୍ର ବ୍ୟବହାର କରିବା ନିହାତି ଅସୁନ୍ଦର କଥା। ଯଦି ଏଇ ଜିନିଷ ଗୁଡ଼ାକ ଯଦି ରହିବ, ତାହେଲେ ଆମ ଜନତା ସାଙ୍ଗରେ କ'ଣ କେଉଁ ଟାଇପ୍ର ବ୍ୟବହାର ହେବ?
It is not implicable for the army officer. It's an army law. You cannot touch a police officer unless they murdered, they raped. Otherwise, you cannot touch it. This is the first they, like, ସେଟାକୁ ଅବମାନନା କରିଛନ୍ତି ଆର୍ମି ଲକୁ। They should have handed over to the army actually. Army should take care of these people if they have done anything. But ସେମାନେ ତ କିଛି ଖରାପ କରିନାହାନ୍ତି ତ। ସେମାନେ ରାସ୍ତାରେ ଯାଉଥିଲେ, ତାଙ୍କୁ ରାତି 2ଟା ବେଳେ ତାଙ୍କୁ ଲୋକମାନେ ହଇରାଣ କଲେ, ସେମାନେ ଗଲେ କମ୍ପ୍ଲେନ୍ ଲେଖାଇବା ପାଇଁ। ପୁଲିସର କ'ଣ ଇଏ? Police should write the complaint and take the action. And then ଦେଖାଉଛନ୍ତି ମୁଁ army officer, how can you handle army officer? This is a very ମାନେ ପନିସେବଲ୍। ସୋ ଏମାନେ ବହୁତ ହି ରଙ୍ଗ କାମ କରିଛନ୍ତି। I mean, ଏଇ ପୋଲିସ ଷ୍ଟେସନରେ ଯେତେବେଳେ ତମେ ଦେଖିଲ ଯେ ଆର୍ମି ଅଫିସର, ପୁଲିସକୁ ଏଇଆ ଜାଣିବା କଥା ଆର୍ମିର ଲ କ'ଣ। They should be guided by army law. So I mean to say this very wrong thing they have done with a girl.